ଆମର ପ୍ରତ୍ୟେକ ଷ୍ଟାଣ୍ଡ ଆପଣ ଦେଖିଛନ୍ତି। ଆମେ ଚମେଲି କେସ୍ରେ ଆମେ କେଉଁ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇଥିଲୁ, ଯାହା ସରକାରକୁ ଆମେ କହିଥିଲୁ, ସରକାର ସେଇଟା କରିବା ପାଇଁ ବାଧ୍ୟ ହେଲେ। କିନ୍ତୁ ଏବେ ବି ଚମେଲି କେସ୍ରେ ବିଡ଼ିଓଙ୍କୁ ଦଣ୍ଡ ଦିଆଯାଏ ନାହିଁ। ଚମେଲି କେସ୍ରେ ମୁଁ ପ୍ରଥମେ କହୁଛି, ତୁରନ୍ତ ବିଡ଼ିଓକୁ ଦଣ୍ଡ ଦିଆଯାଉ। ମିନିମମ୍ ତାଙ୍କର ଦଣ୍ଡ ହେବା କଥା, ସେ କମ୍ ସେ କମ୍ ସେଇ ଜାଗାରୁ ତାଙ୍କୁ ବାହାର କରିଦିଆଯିବା କଥା। ଗୋଟେ ସରପଞ୍ଚ, ଇଲେକ୍ଟେଡ୍ ସରପଞ୍ଚର ଆବେଦନକୁ ସେ ବହୁତ ଦିନ ଧରି ଶୁଣିଲେ ନାହିଁ ଆଉ ଏଡ଼େ ବଡ଼ ଘଟଣା ହେବାକୁ ଦେଲେ। ତେଣୁ ବିଡ଼ିଓ ଦଣ୍ଡର ପାତ୍ର। ତେଣୁ ତୁରନ୍ତ ତାଙ୍କୁ ସେଇ ସ୍ଥାନରୁ ବହିଷ୍କାର କରିକିରି ସରକାର ସେଇଠି ଚମେଲିକୁ ପ୍ରଥମେ ନ୍ୟାୟ ଦିଅନ୍ତୁ। ଆରେ ଏଇଠି ଯେଉଁ ଜାଗାରେ ହେଲା, ଏଥିପାଇଁ ରାୟଗଡ଼ାରେ ଯେଉଁ ଜିନିଷଟା ହେଲା, ଏଇଟା ତ chronological effect of law and order। ଯେଉଁ ଲଗାତାର ଭାବରେ ଏ 2 ବର୍ଷର ସରକାର ପୂର୍ତ୍ତିରେ ଯେଉଁ ସେମାନେ ଉତ୍ସବ ମନେଇଲେ, ହଁ, ବିକାଶ ନାଁରେ, ବିକାଶ ସାରା ରାଜ୍ୟ ସାରା ସମସ୍ତଙ୍କର ବିକାଶ କଥା କହୁଛନ୍ତି ସେମାନେ। ଏଇଟା ତୁମର ବିକାଶ? ଲ ଆଣ୍ଡ ଅର୍ଡର ଏତେ ତଳକୁ ପତନ ହେଇଯିବ ଯେ ଆଜି ବି ମହାଭାରତରେ ଦ୍ରୌପଦୀ ବସ୍ତ୍ର ହେଇଥିଲା, ମଣିପୁରରେ ଯେଉଁ ଭଳିଆ ଘଟଣା ହେଲା, ଉଲଗ୍ନ କରିକିରି ଯେଉଁ ଭଳିଆ ଗୋଟେ ମା ସହିତ କଲେ, ଗୋଟେ ଝିଅ ସହିତ କଲେ, ଆଜି ଆମରି ରାଜ୍ୟ, ଓଡ଼ିଶା ରାଜ୍ୟରେ, ଜଗନ୍ନାଥଙ୍କ ରାଜ୍ୟରେ ଲୋକ ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏମିତି ଭାସି ଯାଇଛି ଯେ ଲୋକେ ଯାଇକି ସେଇଠି ଗୋଟେ ଝିଅକୁ ଏଭଳିଆ ବ୍ୟବସ୍ଥା କରିବେ। ୟାଠୁ ବଡ଼ ଦୁଃଖ ଆଉ କିଛି ନାହିଁ। ଏଣୁ ବହୁତ ହି କଷ୍ଟ ଲାଗୁଛି କହିବା ପାଇଁ। ମୁଁ ବୁଝିପାରୁନି ଓଡ଼ିଶାର ମା ବାପାମାନେ, ଓଡ଼ିଶାର ନାରୀ ସମାଜ କେମିତି ନିଜକୁ ସୁରକ୍ଷିତ କରିପାରିବ। ଆଜି ସମସ୍ତେ ତାଙ୍କର ଯିଏ ବି ଚିନ୍ତା କରିବ, ତା ଆଖିରୁ ଅଶ୍ରୁ ବହିବ, ଯିଏ ବି ଚିନ୍ତା କରିବ। କିନ୍ତୁ ସରକାରରେ ବସିଥିବା ଲୋକଙ୍କର ଅଶ୍ରୁ ବହୁ ନାହିଁ। ସରକାରରେ ଥିବା ଭଉଣୀମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ପଦପଦବୀରେ, ମୁଁ ତାଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତୁ। ବିଧାନସଭାର କମିଟି ଗୋଟେ ଏବେ ତ କରିଦିଅ, ଓଡ଼ିଶାର ସମ୍ପୂର୍ଣ୍ଣ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଗୋଟେ ସ୍ଥିତିକୁ ଆଣିବା ପାଇଁ। Let us develop seriousness. ମୁଖ୍ୟମନ୍ତ୍ରୀ ଗୋଟେ ଅଲ୍ ଅପୋଜିସନକୁ ସବୁ ଅଲ୍ ପାର୍ଟି ମିଟିଂ ଗୋଟେ ଡାକିକି ଡିସ୍କସନ୍ କରନ୍ତୁ, we out ବାହାର କରନ୍ତୁ। ଗୋଟେ ଜାଗରୁକତା ସମାଜରେ କରାଯାଇପାରିବ। ଗୋଟେ ଜାଗରୁକତା ଯଦି ତୁମେ କଣ୍ଟ୍ରୋଲ କରିପାରୁନାହ, ନିୟନ୍ତ୍ରଣ କରିପାରୁନ କିଛି ନା, take the opinion of opposition. ସମସ୍ତ ଅପୋଜିସନକୁ ଆପଣ ବିଶ୍ୱାସକୁ ନିଅନ୍ତୁ, have a dialogue. ଗଣତନ୍ତ୍ରରେ কোনো ଡାଇଲଗ ହେବନି? ଆପଣ କ'ଣ ସର୍ବେସର୍ବା, ଆପଣ ସର୍ବଜ୍ଞାନୀ? ତେଣୁ ଗୋଟେ ପରମ୍ପରା ହେବା କଥା।
କଂଗ୍ରେସ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରୁଛି ଯିବା ପାଇଁ।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି ଯିବା ପାଇଁ। ସେମାନେ କାଲି ଯିବେ, କାଲି ସୁଦ୍ଧା ସେମାନଙ୍କୁ ବାହାରିବାକୁ ପଡ଼ିବ। ତେଣୁ ସେଟା ଆଜି ଏଇଟା ବାହାରିବ, ମୁଁ ଏବେଠୁ ଗଲେ ସାଇନ୍ କରିବି। ତେଣୁ ଆଜି ଯେଉଁଟା ହେଇଛି, ଆପଣ ଦେଖିବା କଥା, ଏଇଟାକୁ ଆମେ ବହୁତ ସିରିୟସଲି ନେଉଛୁ ରାୟଗଡ଼ା ଏସପି, ଆହୁରି ନେବୁ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।